ଆରମ୍ଭରୁ ଅବ୍ୟବସ୍ଥା, ଏବେଠୁ ଟୋକନ ସମସ୍ୟା, ଆଗକୁ ଚାଷୀ ଆନ୍ଦୋଳନ ଆଶଙ୍କା।
ମଣ୍ଡି ଖୋଲିଲା, ଚାଷୀ ଧାନ ବିକିବା ଆରମ୍ଭ ହେଲା, ହେଲେ ଟୋକନ ସମସ୍ୟା ଏବେ ବି ଲାଗି ରହିଛି, ଯାହାଫଳରେ କି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବା ଆରମ୍ଭ ହେଲାଣି।
ଅମଳ ଧାନ ଖଳାରେ ପଡ଼ିଛି, ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ସବୁଦିନ ସନ୍ଧ୍ୟାରେ ମେଘୁଆ ପାଗକୁ ଦେଖି ଡରି ଯାଉଛନ୍ତି ଚାଷୀ। ଧାନ କିଣିବାକୁ ମେ 13 ତାରିଖରୁ ମଣ୍ଡି ଖୋଲିଛି, ହେଲେ ଧାନ ବିକ୍ରି ହୋଇପାରୁନାହିଁ। ସବୁ ମୂଳରେ ରହିଛି ସେଇ ଟୋକନ ଟେନସନ। ଧାର୍ଯ୍ୟ ପରିମାଣରୁ କମ୍ ଧାନ ବିକ୍ରି ପାଇଁ ଟୋକନ ଆସୁଥିବାରୁ ଡିଆର୍ଙ୍କୁ ଭେଟିଛନ୍ତି ସମ୍ବଲପୁରର ଚାଷୀ।
ଆଚ୍ଛା, ଟୋକନ ତ 2 ମାସ ଆଗରୁ ତୁମେ ସବୁ ସ୍ଥିର କଲ, ଯେତେବେଳେ ମାର୍କେଟ ୟାର୍ଡ଼ଟା କାହିଁ ଖୋଲିଲ? ମାର୍କେଟ ୟାର୍ଡ଼ ଖୋଲିଦେଲା ବେଳେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କାରଟା 15 କୁଇଣ୍ଟାଲ, କାରଟା 20 କୁଇଣ୍ଟାଲ, କାରଟା 25 କୁଇଣ୍ଟାଲ ଆଇଛି। ସେ ବାକି ଟୋକନ ମାନେ ଗଲା କେନାଡ଼େ? ଆଜ୍ଞାମାନଙ୍କୁ କହିଲେ ସେ ବୋଲୁଛନ୍ କାଲି ହେବା, ଆଜି ହେବା, ଭୁବନେଶ୍ୱର ଏଇଟା କହିଛନ୍, ସେଟା କହିଛନ୍। ଆମେ ଜିଲ୍ଲାପାଳଙ୍କୁ ବୁଝେଇକରି ଗୋଟେ ଚିଠି କରେଇଥିଲୁ, ସରକାର ସେଟା ଟିକେ ବି ବୁଝିଲେ ଆଉ ସେ 25 ଦିନ କଲେ, କିନ୍ତୁ ଲାଭ କାଣା?
ଟୋକନ ସମସ୍ୟା ପାଇଁ ଡିଆର୍ଙ୍କୁ ଭେଟିବା ସହିତ ଡିଆର୍ ଅଫିସରେ ବସି ରହିଲେ ଚାଷୀ। ଆଲୋଚନା ହେଲା, କିନ୍ତୁ ସମାଧାନର ରାସ୍ତା ବାହାରି ପାରିଲା ନାହିଁ। ତେଣୁ ଆଗକୁ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ନେଇ ଚେତାବନୀ ଦେଇଛନ୍ତି ଚାଷୀ ନେତା।
ଯଦି ଚାଷୀ ଟୋକନ ନୁହେଁ ଆସେ, ଚାଷୀ ଧାନ ବିକବା କେନ୍ତା କରି? ଆମେ ବସ୍ତା ଆନମୁ କେନ୍ତା କରି? ଆମର ଧାନ ଯେତେ ହେଇଛେ ଯିବା କର୍ମୁ କେନ୍ତା କରି? ଆଉ ପ୍ରତିବର୍ଷ ଯଦି ଆମର ଗୋଟେ ଅକ୍ଷର ଯଦି ମିସ୍ ହେଉଛି, ଚାଷୀର କାଟି ଦିଆଯାଉଛି। ଯଦି ଆମର ତ ଇ ଯେ ଭୁଲ କରିছে, ତାର ଲାଗି କାଣା କାର୍ଯ୍ୟାନୁଷ୍ଠାନ କରାହେଇଛି? ଆଉ ଆଜି ତ ଆମେ କହିଛୁ, ଯଦି ଆମର ଟୋକନ ନାଇଁ ଆସିବାର ତକ ଆମେ ଇନ ନାଇଁ ଆସୁ, ଇନ ଘର କରି ରହିମୁ। ଆମେ କାଁ କର୍ମୁ? ଆମର ଧାନ ଯଦି ବିକ୍ରି ନାଇଁ ହେବା, ଆମେ ଇନ ହିଁ ବସମୁ, ଆଉ ନାଇଁ ଯାଉ କାହିଁ।
ଚାଷୀଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ହୁଏତ ଆଗାମୀ ଦିନ ଏକ ବଡ଼ ଆନ୍ଦୋଳନର ସମ୍ମୁଖୀନ ହେବାକୁ ପଡ଼ିବ ଜିଲ୍ଲା ପ୍ରଶାସନଠାରୁ, ରାଜନେତା ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।